ଅସରାଏ ବର୍ଷା ହେଲେ ଉବୁଟୁବୁ ହେଉଛି ରାଜଧାନୀ। ଭୁବନେଶ୍ୱର ହେଉଛି ଦେଶର ଏକ ସ୍ମାର୍ଟ ସିଟି ସହର। ରାସ୍ତାରୁ ନାଳ ପର୍ଯ୍ୟନ୍ତ ଏମିତି ସୁଅ ପଡ଼ୁଛି ଯେ ଯିଏ ଭାସି ଯାଉଛି ଆଉ ଫେରିବାର ବାଟ ପାଉନି। ଯେତେବେଳେ ଅଘଟଣା ଘଟୁଛି, ସେତେବେଳେ ହଟଚମଟ ହେଉଛି। ତାପରେ ସ୍ଥିତି ଯଥା ପୂର୍ବମ ତଥା ପରମ। ଏତେ ଆଇଆଇଟିରୁ ଟେକ୍ନିସିଆନ୍ ଆସି କିଭଳି ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିପାରିବ, ସେ ନେଇ ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ପ୍ରଶାସନ। କିନ୍ତୁ ଏଭଳି ଯୋଜନା ଆଜି ନୂଆ ନୁହେଁ। ସବୁ ଯୋଜନା ଫେଲ୍ ମାରିବା ନଜର ରହିଛି। ସବୁ ଯୋଜନା ଫେଲ୍ ମାରିବା ପଛରେ ଜବରଦଖଲ ଗୋଟିଏ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ବଡ଼ ବଡ଼ିଆ ନାଳ ମାଡ଼ି ବସିଛନ୍ତି, ତାଙ୍କୁ ହଟାଇବା ପ୍ରଶାସନ ପାଇଁ ବୋଧେ ବାଧକ ସାଜିଛି। ପ୍ରଶାସନ ବୋଧହୁଏ ବଡ଼ ବଡ଼ିଆଙ୍କ ଜବରଦଖଲକୁ ହାତ ମାରିବା ପାଇଁ ସାହସ କରୁନି ନା କାହା ନିର୍ଦ୍ଦେଶରେ ଏହା କରାଯାଉନି, ସମସ୍ତଙ୍କ ମନରେ ଉଠୁଛି ପ୍ରଶ୍ନ। ଯଦି ଏଭଳି ହୁଏ, ଜଳବନ୍ଦୀରୁ କିଭଳି ମିଳିବ ମୁକ୍ତି? ଏହା ସହିତ ଇସ୍କନ ସାମ୍ନା ରାସ୍ତା ଜଳବନ୍ଦୀର ଏକ ସ୍ୱତନ୍ତ୍ର ଉଦାହରଣ। ବର୍ଷା ହେବା ମାତ୍ରେ ଏଠାରେ କାର୍ ବୁଡ଼ିଯିବା, ବାଇକ୍ ଭାସିଯିବା ସାଧାରଣ କଥାରେ ପାଲଟିଗଲାଣି। 10 ବର୍ଷ ହେଲା ଖୋଜା ଚାଲିଛି ଜଳବନ୍ଦୀରୁ ମୁକ୍ତିର ବାଟ। ଏହା ସମାଧାନ କରିବାରେ କେତେ ଦୂର ସଫଳ ହେଉଛନ୍ତି, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।